ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ସନ୍ଧି ବୃଦ୍ଧି ନେଇ ସହମତି ହେବାର କିଛି ଘଣ୍ଟା ପରେ ପାକିସ୍ତାନ ଆଫଗାନିସ୍ତାନର ପାକ୍ଟିକା ପ୍ରଦେଶର ଅର୍ଗୁନ ଓ ବେରମାଲ ଜିଲ୍ଲାରେ ଏୟାରଷ୍ଟ୍ରାଇକ୍ କରିଛି ବୋଲି ତାଲିବାନ ଦାବି କରିଛି। ଏହି ଆକ୍ରମଣରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଟୋଲୁ ନ୍ୟୁଜ୍ ରିପୋର୍ଟ କରିଛି। ଯଦିଓ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଖବର ମିଳିନାହିଁ। ଏହି ଆକ୍ରମଣ ଏକ ସମୟରେ ହୋଇଛି ଯେତେବେଳେ ପାକିସ୍ତାନର ଏକ ପ୍ରତିନିଧି ଦଳ କାତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି ଏବଂ ଆଫଗାନ ପ୍ରତିନିଧି ଦଳ ଶନିବାର ସେମାନଙ୍କ ସହ ଯୋଗଦେବେ ବୋଲି ରଏଟର୍ସ ରିପୋର୍ଟ କରିଛି। ଏହା ପୂର୍ବରୁ ଶୁକ୍ରବାର ଉତ୍ତର ୱାଜିରିସ୍ତାନର ଖର୍ଦି ସେନା ଶିବିରରେ ଏକ ସଂଗଠିତ ଆତ୍ମଘାତୀ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେହରିକ ଇ ତାଲିବାନ ପାକିସ୍ତାନ ଏହାର ଦାୟିତ୍ୱ ନେଇଛି। ତେବେ ବୁଧବାର ସନ୍ଧ୍ୟା 6ଟାରୁ ଦୁଇ ଦେଶ ମଧ୍ୟରେ 48 ଘଣ୍ଟିଆ ଅସ୍ଥାୟୀ ସନ୍ଧି ସ୍ଥିର ହୋଇଥିଲା। ଏହା ପୂର୍ବରୁ ସୀମାନ୍ତରେ ତୀବ୍ର ଯୁଦ୍ଧ, 12ରୁ ଅଧିକ ନାଗରିକ ନିହତ ଏବଂ 100 ଜଣ ଆହତ ହୋଇଥିଲେ। 2021ରେ ତାଲିବାନ କାବୁଲରେ କ୍ଷମତାକୁ ଫେରିବା ପରେ ଏହା ଦୁଇ ଦେଶ ମଧ୍ୟରେ ସବୁଠାରୁ ଭୟଙ୍କର ହିଂସାତ୍ମକ ଘଟଣା ବୋଲି ରଏଟର୍ସ ରିପୋର୍ଟ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।